ସେ ସମୟଟା ହଉଛି କୋଉ ସମୟ? ପାହାନ୍ତା ପ୍ରହର। ପାହାନ୍ତା ପ୍ରହରରେ ଯଦି ତୁ ଶୋଇବୁ, ଆଜିକାଲି ପିଲାଙ୍କୁ ପଚାରିଲେ କେତେବେଳକୁ ଉଠୁଛ? ନା ଭୋର 8:30। ମାନେ 8:30 ପୂର୍ବରୁ କେବେ ନିଦ ଭାଙ୍ଗିବ ନାହିଁ। ଆମର ଜଣେ ଶିକ୍ଷକ କହୁଛନ୍ତି, ପଣ୍ଡିତେ, ଆପଣ ପଳେଇ ଆସୁଛନ୍ତି ସବୁ କାମ ସାରିକିରି 8:30 ବେଳକୁ ସ୍କୁଲକୁ। ମୁଁ କହିଲି ହଁ। ନା ଭାଇ, ମୁଁ 8ଟା ନହେଲେ ଉଠି ପାରୁନି। ମୁଁ କହିଲି ଭଲରେ ଅଛ ନା ନାଇଁ? ନା ଭଲରେ କ'ଣ ଅଛି, ବିପି ଯାଇକି 120 ପହଞ୍ଚିଲାଣି। ମୁଁ କହିଲି ସିଏ 200 ହଉ, ତମର ଚିନ୍ତା ନାହିଁ। ଆଉ କଥା ହେଉଛି, ଆମ ଜୀବନ ଯଦି ସାଧନାମୟ ନହେଲା, ଆମେ ପାଇପାରିବା ନାହିଁ। ପଚାରି ପକେଇଲେ, କହିଲେ କ'ଣ ତମେ କରିଥିଲ ଅଯୋଧ୍ୟାବାସୀ? ନା ସମସ୍ତେ ଉତ୍ତରକୁ ମୁଣ୍ଡ କରିକି ଶୋଇପଡ଼ିଥିଲେ। ନା ନାଇଁ, ସମସ୍ତେ ଉତ୍ତରାଭିମୁଖୀ ହେଇକି ଶୋଇଥିଲେ। ଶାସ୍ତ୍ର କହିଲେ କ'ଣ? କହିଲେ ପ୍ରାକ୍ଶିରା ଶୟନେ ବିଦ୍ୟା। ପୂର୍ବ ଦିଗକୁ ମୁଣ୍ଡ କରିକି ଶୋଇଲେ ବିଦ୍ୟା ହବ, ପାଠ ହବ। ତା ବୋଲି ମା ମାନେ ମୋର ଶୁଣିବେ, କହିବେ, "ଏ ପୁଅ, ନୟାଗଡ଼ରୁ ପଣ୍ଡିତ ଆସିଥିଲେ, କହିଛନ୍ତି ପୂର୍ବ ଦିଗକୁ ମୁଣ୍ଡ କରିକି ଶୁଅ।" ସିଏ ଅଳିଖିଟିଆ ପାଠ ପଠା ଆଉ ନ ପଢ଼ିକିରି କହିଲା 18 ଘଣ୍ଟା ଗଡ଼ିବି। ଆଉ ସିଏ ଖାଲି ତ ଶୋଇଲା, କହିଲା ପଣ୍ଡିତ ତ କହିଛନ୍ତି ପୂର୍ବ ଦିଗକୁ ମୁଣ୍ଡ କରିକି ଶୋଇଲେ ବିଦ୍ୟା ହବ। ଆଉ ତା ଆର ବର୍ଷ ଆସିଲେ ସେ ଛକରୁ ଆଗ ଗାମୁଛା ଧରିକି ବସିଥିବ, କଣ ନିମନ୍ତ୍ରଣ କରିବାକୁ ନାଇଁ, ବେକରେ ପକେଇବ, ଗୁଡ଼େଇବ। ତ ପଣ୍ଡିତ କହିଥିଲେ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇଲେ ପାଠ ହବ, ତୁ ଗୋଟାକରେ ହେଲେ ପାସ୍ ହୋଇଥାନ୍ତା, କୋଉ ଗୋଟାକରେ ଜମା ନାହିଁ। ଶାସ୍ତ୍ର କହିଲେ ନାଇଁ ନାଇଁ, ଇଏ ଶାସ୍ତ୍ରର ବିଧି ନା ନାଇଁ। ପ୍ରାକ୍ଶିରା ଶୟନେ ବିଦ୍ୟା, ପୂର୍ବ ଦିଗକୁ ମୁଣ୍ଡ କରିକି ଶୋଇଲେ ବିଦ୍ୟା ହବ। ବଳମାୟୁଚ ଦକ୍ଷିଣେ, ଦକ୍ଷିଣ ଦିଗକୁ ମୁଣ୍ଡ କରିକି ଶୋଇଲେ ବଳ ବଢିବ। ପିଲା ଲୋକ କଣ ଏକାଦଶୀ କରିବୁ? ମୁଁ କହିଲି କଣ ମୁଁ ବୁଢ଼ା ହେଇଗଲି, ତତେ ଜମ ଗୋଟେ କାର୍ଡ ଦେଇଛି ଯେ ତୋ ପୁଅ ବୁଢ଼ା ହେଲା ଯାକେ ରହିବ? ଭଲ କହୁଛୁ। ଅର୍ଥ ଆମ ମନ ଭିତରେ ଭାବନା ଯେ ଯୁବକମାନେ ସତ୍ସଙ୍ଗ କରନ୍ତି ନାହିଁ। ନା ନାଇଁ, ବୁଢ଼ା କେତେବେଳେ ହେବି ଯେ ସତ୍ସଙ୍ଗ କରିବି? କିନ୍ତୁ ଅଯୋଧ୍ୟାବାସୀ ଅବଳା ବାଳକ ବୃଦ୍ଧଜନ ସମସ୍ତେ ଦୌଡ଼ିଲେ ରାମଙ୍କ ପଛେ ତମସା ନଦୀ କୂଳ ପର୍ଯ୍ୟନ୍ତ। ଭଗବାନ ବିଚାର କଲେ, ହେ ନିଦ୍ରା ଦେବୀ, ଟିକେ ଆସ। କାହିଁକି ନା ମୁଁ ଲୀଳା କରିବାକୁ ଯିବି। ଲକ୍ଷ୍ମଣ ବାରବାର କହୁଛନ୍ତି, ଆରେ ଯାଉନ କାହିଁକି ସବୁ? ଆମେ ଆଗକୁ ଛାଡ଼େ କେତେ କୁଆଡ଼େ ଯିବୁ, ତମେ ଆମରି ପଛ ଛାଡୁନ। ଭଗବାନ କହିଲେ, ଲକ୍ଷ୍ମଣ, ଥରେ ଯିଏ ରାମଙ୍କୁ ପାଇଛି ସିଏ ତା ଜୀବନରେ ରାମଙ୍କୁ ଏତେ ସହଜରେ ଛାଡ଼ିପାରିବ ନାହିଁ। ନା ନାଇଁ, ଆମେ ଯୋଉମାନେ ଟିକେ ପ୍ରଭୁଙ୍କ ନାମ କଣ ଟିକେ ଜାଣିଛେ, କଣ ଖାଲି କହୁ ବୋଲି।